ଉପସ୍ଥିତ ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ, ଜୟ ମୂଳନିବାସୀ। ମୁଁ ପୂର୍ବରୁ ବହୁତ ବକ୍ତାଗଣ ତାଙ୍କର ବକ୍ତବ୍ୟ ଦେଇସାରିଛନ୍ତି, ଆଉ ମୋର ତ ସମୟ ମଧ୍ୟ ସାପେକ୍ଷ, ସମୟ ବହୁତ କମ୍। ସମସ୍ତେ ଜାଣିଛନ୍ତି ସମାଜରେ ଦୁଇ ପ୍ରକାର ଲୋକ ଥାନ୍ତି, ଗୋଟେ ହେଉଛି ବୁଦ୍ଧିଜୀବୀ ଆଉ ଗୋଟେ ହେଉଛି କର୍ମଜୀବୀ। ଯେଉଁମାନେ ବୁଦ୍ଧିଜୀବୀ ସେମାନେ ହିଁ ସମାଜ କଥା ଚିନ୍ତା କରନ୍ତି, ଆଉ ଯେଉଁମାନେ କର୍ମଜୀବୀ ବା labour class people, they are struggling for their daily, for morning to night. ସମାଜରେ ସମସ୍ତଙ୍କ ପାଇଁ କାମ, ସମାଜରେ ସମସ୍ତେ ସମାଜ ପାଇଁ କାମ କରନ୍ତି ନାହିଁ, ଆଉ ଯୋଉ ବୁଦ୍ଧିଜୀବୀ ବର୍ଗ ଯୋଉ ଅଛନ୍ତି ସେମାନେ ହିଁ ସମାଜ ପାଇଁ କାମ କରନ୍ତି। ଆପଣମାନେ ଦେଖୁଥିବେ ଏ ଉପରେ ଯୋଉ ମହାପୁରୁଷ ମାନେ ଅଛନ୍ତି, 1848ରୁ 1956, 108 ବର୍ଷ ସଂଗ୍ରାମ କରିଛନ୍ତି ଏବଂ ଆଜି ଏଇ ବୁଦ୍ଧିଜୀବୀ ବର୍ଗ ନିର୍ମାଣ କରିଛନ୍ତି। ଯଦି ଇତିହାସକୁ ଯିବେ ଆପଣ, ମନୁସ୍ମୃତି ଯିଏ ପଢିଥିବେ ସେମାନେ ଜାଣିଥିବେ ମନୁସ୍ମୃତିରେ ଶୂଦ୍ରର ଅବସ୍ଥା କଣ ଥିଲା। ଆଉ ଆଜି ଯୋଉ SC ST କଥା କହୁଛନ୍ତି, ବର୍ଣ୍ଣ ବ୍ୟବସ୍ଥା ଯୋଉ ଥିଲା ସେଥିରେ ଶୂଦ୍ର କେବଳ OBC କୁ ଶୂଦ୍ର ବୋଲି କହୁଥିଲେ। ଆପଣମାନେ ତ ଆଜିର ଯୋଉ ମିଡିଆ ଅଛି ସେଇ ମିଡିଆରେ କୁହାଯାଉଛି ସବର୍ଣ୍ଣ ଆଉ ଅସବର୍ଣ୍ଣ। ଭାଇ, ଅସବର୍ଣ୍ଣ ବର୍ଣ୍ଣ ବ୍ୟବସ୍ଥା, we are out of ବର୍ଣ୍ଣ ବ୍ୟବସ୍ଥା, SC ST ସେମାନଙ୍କୁ ତ ଗଣ୍ୟ ବି କରାଯାଉନଥିଲା। ଆଉ ଏମାନେ ଯୋଉ ମହାପୁରୁଷ ମାନେ ସଂଗ୍ରାମ କରିଛନ୍ତି, ମୋର ୱାର୍ଡ ଟିକେ ତିକ୍ତ ହେଇଯିବ, गंदी नाली को कीड़ा को आदमी बनाया है। ଆପଣଙ୍କୁ ତ ବାଧୁଥିବ ମୋ ୱାର୍ଡଟା। ଏତିକି ସଂଗ୍ରାମ କଲା ପରେ ଆମେ ଆଜି ବୁଦ୍ଧିଜୀବୀ ବର୍ଗ ନିର୍ମାଣ କରିଛୁ। ବାବା ସାହେବ କହୁଥିଲେ, ହେ ଭାଇମାନେ, ମୁଁ ବହୁତ କଷ୍ଟ କରି, ବହୁତ ସଂଗ୍ରାମ କରି 1950 ମସିହାରେ ଏତେ ବଡ଼ ଆମକୁ ଅଧିକାର ଦେଇଥିଲେ। ଆଉ ଅଧିକାର ପୂର୍ବରୁ ତ ଆମର ଅବସ୍ଥା କଣ ଥିଲା ସମସ୍ତେ ଜାଣିଥିବେ। ଆରେ ଭାଇମାନେ, ଭାବନ୍ତୁ ନାହିଁ ଆଜି ଯୋଉ ଟାଏ ପିନ୍ଧୁଛନ୍ତି ନାକି, ସମୟ ଥିଲା ତମର ପୂର୍ବ ପୁରୁଷ ମାନେ ଏଇଠାରେ ଏଇ କଣ କହୁଛନ୍ତି ମାଠିଆ ପିନ୍ଧୁଥିଲେ। ଯୋଉ ଶୂଦ୍ର ବୋଲିକିରି କହୁଛନ୍ତି, ଶୂଦ୍ର କଥା ଆପଣମାନେ ଦେଖୁଥିବେ ଜ୍ୟୋତିବା ରାଓ ଫୁଲେ ଆଉ ସାବିତ୍ରୀବାଇ ଫୁଲେ। ମତେ ତ ଆଉ ଦି ପଦ କହିଲା ପରେ ମୋର ଆସିଯିବ ଚିଟ୍, ମୁଁ ଭଲକି ଜାଣିଛି, ସେଥିପାଇଁ ମତେ କହିବାକୁ ମଧ୍ୟ ସମୟ ନାହିଁ। ଆଉ ଯଦି ଆପଣମାନେ ସୁଯୋଗ ଦେବେ, ସାର୍ ମାନେ ମଧ୍ୟ ବସିଛନ୍ତି, ଏକ ଦିନ, ଦୁଇ ଦିନ, ତିନି ଦିନ ଆସିକରି ଆମର କାମ ହିଁ ଏଇଟା। ମୋର ପରିଚୟ ଟିକେ ଦଉଛି, ଆଗ ପଛ ହେଇଯିବ, ଯେହେତୁ ମତେ ପ୍ରିୟ ଚିଟ୍ ଆସିବା ପୂର୍ବରୁ କିଛି କହିବାର ଇଚ୍ଛା ଅଛି, କିନ୍ତୁ କହିପାରିବିନି ଭଲକି ମୁଁ ଜାଣିଛି। ଆପଣ ତ ବହୁତ ଭାଇମାନେ କହିଛନ୍ତି ଯେ ଆମେ କଣ ଥିଲୁ, କଣ ଅଛୁ, ଆଉ ଭାଇ କଣ ହେବାକୁ ଯାଉଛି। ବାବା ସାହେବ କହିଥିଲେ, ଏରେ ଭାଇମାନେ, ବହୁ ସଂଗ୍ରାମ କଲା ପରେ ମୁଁ 1950 ମସିହାରେ ଆପଣଙ୍କୁ ଅଧିକାର ଦେଇଛି, ଆଉ ତମକୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ମୁଁ ଯାହା ଦେଇଥିଲି ତାଠୁ କିଛି କର, ଯଦି କିଛି ଆଗକୁ ନେଇପାରୁଛ ସେଇଠି ରଖ, ଆଉ ଯଦି ପଛକୁ ଆସୁଛି ତମର ଜୀବନକୁ ବାଜି ଲଗେଇକରି ତାକୁ ସେଇଠି ରଖିବାକୁ ଚେଷ୍ଟା କର। ଭାଇମାନେ, ଗୋଟିଏ ଡକ୍ଟର ଯୋଉ ମଣିଷ ପାଖକୁ ଆସେ, ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିବି, ଗୋଟିଏ ପେସେଣ୍ଟକୁ ଆମେ କେତେବେଳେ ଆମ ଡକ୍ଟର ପାଖକୁ ନଉ ଜାଣିଛନ୍ତି? କେତେବେଳେ ନଉ? जब तक उनका शरीर में जान है, ଜୀବନ ଥିଲା ଭିତରେ ହିଁ ଡକ୍ଟର ପାଖକୁ ନେବେ, ଆଉ ମରିଗଲା ପରେ ନେଲେ ଭାଇ କିଛି ହେବ ନାହିଁ। ଆମକୁ ଯୋଉ ଭାଇମାନେ, ଯୋଉ ବନ୍ଧୁମାନେ, ଯୋଉ ଶତ୍ରୁମାନେ ଆମକୁ ଯୋଉ ପ୍ରକାର ବର୍ବାଦ କରିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ଆଉ ସମୟ ନାହିଁ। ସେମାନେ ଅଲରେଡି ପ୍ରିପେୟାର କରିସାରିଛନ୍ତି, ଆଉ ତାକୁ ଆମେ ଯେମିତି ହେଲେ ରୋକିବାକୁ ପଡିବ। ସମସ୍ତେ ଆସନ୍ତି ନାହିଁ। SC ST ତ ଭାରତ ଓଡ଼ିଶାରେ ବହୁତ ଲୋକ ଅଛନ୍ତି, କିନ୍ତୁ ଏଠି 300 400 ଜଣ ଲୋକ ବସିଛନ୍ତି। ଆଉ these are the representative of the society. ଆପଣମାନଙ୍କୁ ତ କହିଲେ ରିପ୍ରେଜେଣ୍ଟେସନ ଦି ପ୍ରକାର ଥାଏ, ମୁଁ ତାକୁ ଆଉ ରିପିଟ କରିବାକୁ ଚାହୁଁନାହିଁ। ଆପଣଙ୍କୁ ଯୋଉ ଅଧିକାର ଦିଆହେଇଛି ସେଥିରେ ବହୁତ ପ୍ରକାର ଅଧିକାର ଅଛି, ବହୁତ ପ୍ରକାର ସମସ୍ୟା ଅଛି। କୋଉ ସମସ୍ୟା କହିବି ଆପଣମାନଙ୍କୁ? ବାବା ସାହେବ କେତେ କଷ୍ଟ କଲା ପରେ ଆପଣମାନଙ୍କୁ ଭୋଟ ଦେବାର ଅଧିକାର ଆଣିଥିଲେ। ଭୋଟ ଦେବାର ଅଧିକାର ଆଣିଥିଲେ, ବହୁତ ବହୁତ କମ ଲୋକ ଜାଣିଛନ୍ତି। ଆରେ ଭୋଟ ଦିଆଯାଏ ପ୍ରତିନିଧି ତିଆର କରିବାକୁ, ରଜା ତିଆର କରିବାକୁ, କିନ୍ତୁ ଭୋଟ ଦେବାର ଅଧିକାର ଥାଏ ରଜା ହେବା ପାଇଁ। କେତେ ଲୋକ ଜାଣିଛନ୍ତି? ଭାରତବର୍ଷର ଯଦି ଆମେ କେତେ କଥାକୁ ଚିନ୍ତା କରିବା, ତାହେଲେ ଭାରତବର୍ଷରେ କେତେ ଆମର ଅଛି ସମ୍ପତ୍ତି ଅଛି। ଆଉ ଆଦିବାସୀ ଭାଇମାନଙ୍କୁ ସମସ୍ତେ କହିଲେ, ଆଦିବାସୀମାନଙ୍କ ପାଖରେ କେତେ ଜଳ, ଜମି, ଜଙ୍ଗଲ, ସେ ଭିତରେ କୋଟି କୋଟି ଟଙ୍କା, ଶହ ଶହ କରୋଡ଼ କରୋଡ଼ କୋଟି ଟଙ୍କାର ଅଛି।
ସେଟାକୁ ସେମାନେ କେମିତି ଲୁଣ୍ଠନ କରିବେ, ସେଇଥିପାଇଁ ବିଭିନ୍ନ ପ୍ରକାର ସେମାନେ ସମସ୍ୟା ନିର୍ମାଣ କରୁଛନ୍ତି। ଗୋଟିଏ ପରେ ଗୋଟିଏ ସମସ୍ୟା, ଗୋଟିଏ ପରେ ଗୋଟିଏ ସମସ୍ୟା, ଗୋଟିଏ ପରେ ଗୋଟିଏ ସମସ୍ୟା। ମୋର ପୂର୍ବ ବକ୍ତାରୁ ତା ପୂର୍ବ କହିଲେ, ଆରେ ଭାଇ ସବୁ ସମସ୍ୟା କହିଲ, ଆରେ ତାର ସମାଧାନ ବି କିଛି କୁହ। ସତ କଥା, ସମସ୍ୟା ଆଉ ସମାଧାନ ଭାଇ ମତେ କିଟ୍ ଦେବେ ବୋଲି ଦେଇଦିଅନ୍ତୁ। ସମସ୍ୟା ଆଉ ସମାଧାନ, ରୋଗ ଆଉ ତାର ନିରାକରଣ ମଝିରେ କିଏ ଥାଏ? ଡାକ୍ତର ଥାଏ। ଡାକ୍ତର, ଡାକ୍ତର, ଡାକ୍ତର। ସମସ୍ୟା ଆମର ଗୋଲାମୀ, ସମାଧାନ ହଉଛି ଆଜାଦି। ଆଉ ତାର ମଝିରେ ଯୋଉ ଡାକ୍ତର କଥା କହୁଛି, ସେଟା ହଉଛି ସଂଗଠନ। ଆଉ ସଂଗଠନ କଥା ଯଦି ମୁଁ କହିବି, ଏକ ଯଦି ମତେ ଦେବେ ସମସ୍ତେ ସଂଗଠନ କଥା କହିବି। ସଂଗଠନ କଣ? ଆରେ ସଂଗଠନ ସେଇଟା ଯେ ଭିକାରୀକୁ ରଜା ବନାଏ, ଯେ ଅପାଠୁଆକୁ ପାଠୁଆ କରେ, ସେଇଟା ହଉଛି ସଂଗଠନ। ଆଉ ସଂଗଠନକୁ ଆପଣଙ୍କୁ ଯୋଉ ମୁଁ କହିଲି ସମସ୍ୟା ଆଉ ସମାଧାନ ଭିତରେ ତାର ସଲ୍ୟୁସନ ହଉଛି କେବଳ ଜନ ଆନ୍ଦୋଳନ। ଆଉ ଯେତେ ଯେତେ ପ୍ରକାର ଆମେ କରୁଛୁ, ସେଟା ହଉଛି କେବଳ ଜନ ଆନ୍ଦୋଳନ, ଜନ ଆନ୍ଦୋଳନ, ଜନ ଆନ୍ଦୋଳନ। ଭାରତ ବର୍ଷକୁ ପୁରା ଜାମ୍ କରିଦେବେ। ଯେତେବେଳେ ଡକ୍ଟର ପାଖକୁ ରୋଗୀ ଯାଏ, "You are nowhere" କଣ କୁହେ? ତାର ଏମିତି ନାଡ଼ିକୁ ଦେଖେ, ନାଡ଼ିକୁ, ତାର ନାଡ଼ି ଯଦି ପବନ ଯାହା କରୁନି ବୋଲେ "You are nowhere", ତମେ ମରିଗଲ। ସେମିତି ଭାରତ ବର୍ଷରେ ଯୋଉ ଜନ ଆନ୍ଦୋଳନ ହେବ, ପୁରା ଭାରତ ବର୍ଷକୁ ଜାମ୍ କରି ଦିଆଯିବ। ସେଦିନ ଭାରତ ବର୍ଷରେ ଆମେ ସ୍ୱାଧୀନତା ପାଇବୁ। ଏତିକି ମୁଁ କହୁଛି, କେବଳ ଜନ ଆନ୍ଦୋଳନ ପାଇଁ ତନ ମନ ଧନ ସାଙ୍ଗରେ ବାମସେଫକୁ ସଂଗଠନ କରନ୍ତୁ। ବାମସେଫରେ ଦି ପ୍ରକାର ଅଛି। ସମସ୍ତେ ତ କହୁଛନ୍ତି, ଆରେ ଭାଇ ରାଜନୀତି କରିବା, ରାଜନୀତି କରିବା, ରାଜନୀତି କରିବା। ଭାରତବର୍ଷର ଯୋଉ ସମସ୍ୟା ଅଛି ବା ଭାରତବର୍ଷର ଯୋଉ ବ୍ୟବସ୍ଥା ଅଛି, ବ୍ୟବସ୍ଥା ଦୁଇ ପ୍ରକାର ଅଛି। ଗୋଟେ ହଉଛି ବା ଭାରତବର୍ଷ ଯୋଉ ବ୍ୟବସ୍ଥା ଅଛି, ଗୋଟେ ହଉଛି ବ୍ରାହ୍ମଣବାଦୀ ବ୍ୟବସ୍ଥା, ଆଉ ଗୋଟେ ହଉଛି ଫୁଲେ ସାହୁ ଆମ୍ବେଦକର ବ୍ୟବସ୍ଥା। ଏ ଦି ପ୍ରକାର ବ୍ୟବସ୍ଥା କଣ ହୁଏ? ବ୍ୟବସ୍ଥାରେ ଆମର ଯୋଉ ପ୍ରକାର ଆମର ଆଇଡିଓଲୋଜି ଅଛି, ଆମକୁ ଯୋଉ ଗୋଲାମ ବନେଇଛନ୍ତି ଆଜ୍ଞା, ଦେଖ, ଗୋଲାମ ବନେଇଛନ୍ତି, ଗୋଲାମ ସେମାନେ କରିଛନ୍ତି ଆଇଡିଓଲୋଜି ବେସ୍ ଗୋଲାମ, ଅର୍ଗାନାଇଜ ବେସ୍ ଗୋଲାମ, ନ୍ୟାସନାଲାଇଜ ଗୋଲାମ, ତିନିଟା ଗୋଲାମ। ଆଇଡିଓଲୋଜି ବେସରେ ସେମାନେ ଆମେ ବ୍ରାହ୍ମଣିକାଲ ଆଇଡିଓଲୋଜି ଦେଇଛନ୍ତି, ତାକୁ ଆମେ ଖତମ କରିଦେବା ଆଉ ଫୁଲେ ସାହୁ ବିଚାରଧାରା ଆମେ ପ୍ରସ୍ଥାପିତ କରିବା, ଅର୍ଗାନାଇଜ ବେସରେ କରିବା। ଏ ଭାଇ, ଆମର ସମସ୍ୟା ତ ଦେଶବାସୀ ସମସ୍ୟା ଅଛି। କିଏ କହୁଛି ଗୋଟେ ଜାତିରେ ସମସ୍ୟା, କିଏ କହୁଛି ଗୋଟେ ଗାଁରେ ସମସ୍ୟା, କିଏ କହୁଛି ଗୋଟେ ବ୍ଲକରେ ସମସ୍ୟା। ନୋ, ଇଏ ଆମର ଦେଶବାସୀ ସମସ୍ୟା। ଆରେ ଦେଶବାସୀ ସମସ୍ୟା ପାଇଁ ଦେଶବାସୀ ସଂଗଠନ ଦରକାର ଆଉ ଅର୍ଗାନାଇଜ ୱେରେ ଦରକାର। SC, ST, OBC, minority, ଇଏ ଯୋଉ 3% ଲୋକ ଆମକୁ ଗୋଲାମ କରିଛନ୍ତି, ଆଉ 85% ଲୋକ ଆମେ ତାକୁ ଫେସ୍ କରୁଛୁ। ଆଉ ଆମେ ଯାଉଛୁ ଭିକାରୀ ଭଳି, ଆମେ ଯାଉଛୁ ଭିକାରୀ, ମତେ ଏଇଟା ଦିଅ, ମତେ ସେଇଟା ଦିଅ, ମତେ ଘର ଦିଅ, ମତେ ଖାଇବାକୁ ଦିଅ, ମୁଁ ଭୋକରେ ଅଛି। ଆରେ 3% ଲୋକ ପାଖକୁ ଯାଉଛୁ ଭିକ ମାଗିବା ପାଇଁ। ଆମେ ହଉଛି 85%। ସେ 85% ଯୋଉ 15% ଅଛନ୍ତି, ସେ 15% ଦି ଜଣ ତାକୁ ସହାୟତା କରୁଛନ୍ତି। ବ୍ରାହ୍ମଣ ହଉଛି ମେନ୍ ଲୋକ, ସେ ବ୍ରାହ୍ମଣ ଚୋର, ଚୋର, ଚୋର। ଆଉ ବାକି ଯୋଉ ରହିଲା କ୍ଷତ୍ରିୟ, ବୈଶ୍ୟ, ତାକୁ ସେମାନେ ସହାୟତା କରୁଛନ୍ତି। ଯିଏ ଚୋରି କରେ ସେ ବି ଦୋଷୀ, ଆଉ ଯିଏ ଚୋରକୁ ସହାୟତା କରେ ସେ ବି ଦୋଷୀ। ହେଲେ ଆମକୁ 3%, ଆରେ 3% ଲୋକ ଯଦି ଆମେ 85 କି 97% ଲୋକ ଯଦି ଯିବୁ, ଯଦି ଛେପ ଯଦି ପକେଇଦେବୁ ବୋଲେ ଭାସିଯିବ, ଯଦି ଫୁଙ୍କରି ଫୁଙ୍କିଦେବୁ ବୋଲେ ଉଡ଼ିଯିବ। ଆରେ କଣ ରେ ଭାଇ, ଆମେ ସବୁ ଯାଇକି ତାକୁ ଭିକ ମାଗୁଛୁ, ଭିକ ମାଗୁଛୁ। ସେଥିପାଇଁ ଆମେ ଭାରତବର୍ଷରେ ଶାସକ ବନିବା ପାଇଁ ଚାଲିଛି। ବାବା ସାହେବ କହିଥିଲେ ଶାସକ ବନଉ, ଶାସକ ବନଉ। ସେଥିପାଇଁ ଭାଇ ବହୁତ କିଛି ମୁଁ କହୁନି, ମତେ ମଧ୍ୟ ଡାକିଲେଣି ମୁଁ ଯିବା ପାଇଁ। ଆପଣମାନେ ଯଦି ସୁଯୋଗ ଦେବେ ଆଉ ଥରେ ଆମେ ଆସିବା। ଆଉ ବହୁତ ବହୁତ ବିଜ୍ଞ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି, ସହଯୋଗ କରିବେ ମୋର ଆଶା ଆଉ ବିଶ୍ୱାସ ଅଛି। ଆଉ ମୁଁ କିଛି କହିଲି, ଆପଣମାନେ ତାକୁ ତନ ମନ ଧନ ଦେଇକରି ଆମେ ବାମସେଫ ସଂଗଠନକୁ ଦେବା। ବାମସେଫରେ ଭାରତବର୍ଷରେ ଦିଟା ଚାଲିଛି, ଗୋଟେ ହଉଛି RSS, ଆଉ ଗୋଟେ ବାମ, ଆଉ ଗୋଟେ ବାମସେଫ। ଏ ଦିଟାର ଲଢ଼େଇ ଚାଲିଛି। ଏ ଲଢ଼େଇରେ ଯିଏ ଜିତିବ ଭାଇ, ସେ ଶାସକ ହେବ। ଏତିକି ମୁଁ କହୁଛି। ଧନ୍ୟବାଦ। ଜୟ ମୂଳନିବାସୀ, ଜୟ ଭାରତ, ଜୟ ସମ୍ବିଧାନ, ଜୟ ଆଦିବାସୀ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କୁ ମଧ୍ୟ ଜୟ ମୂଳନିବାସୀ। ସାର୍ କହିଲେ।